ଓଏସଆରଟିସି ଏମ୍ପ୍ଲୟି ୟୁନିୟନ ଜିନ୍ଦାବାଦ। ଆରେ ଛଟେଇ କର୍ମଚାରୀକୁ ପୁନର୍ନିଯୁକ୍ତି ଦେବା ଆମର ଦାବି। ଆରେ।
ଜୟପୁର ଓଏସ୍ଆରଟିସି ଡିପୋରେ ତାଲା, ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତିକୁ ବିରୋଧ। ଜୟପୁର ଜୋନ୍ରେ ସରକାରଙ୍କ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ଓଏସ୍ଆରଟିସି ୱାର୍କର୍ସ ୟୁନିୟନ ଡିପୋରେ ତାଲା ପକାଇଛନ୍ତି। ସୂଚନା ଅନୁଯାୟୀ, 1958 ମସିହାରେ ପ୍ରତିଷ୍ଠା ହୋଇଥିବା ଜୟପୁର ଜୋନ୍ ରାଜ୍ୟର ଏକ ବଡ଼ ଜୋନ୍ ହୋଇଥିବା ବେଳେ ଏହାର 27ଟି ରୁଟ୍ରେ 50ଟି ବସ୍ ଚଳାଚଳ କରୁଥିଲା। ଏପରିକି ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଦି ରୁଟ୍ରେ ବସ୍ ଚଳାଚଳ କରୁଥିଲା। ଯାତ୍ରୀମାନେ ବେଶ୍ ହସଖୁସିରେ ଯାତାୟାତ କରୁଥିଲେ। ଓଏସ୍ଆରଟିସି କର୍ମଚାରୀମାନଙ୍କର ମଧ୍ୟ ବିଶେଷ ଅସୁବିଧା ହେଉନଥିଲା। କିନ୍ତୁ ଅଚାନକ ରାଜ୍ୟ ସରକାର ଜୟପୁର ୟୁନିଟ୍କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇ କିଛି ଜଣଙ୍କୁ ସସ୍ପେଣ୍ଡ ଓ କିଛି କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି ମଧ୍ୟ କରିଦେଇଛନ୍ତି। ଅନ୍ୟପଟେ 12 କୋଟି ଟଙ୍କା ବିନିମୟରେ ନୂତନ ସରକାରୀ ବସ୍ଷ୍ଟାଣ୍ଡ ନିର୍ମାଣ ହେଉଛି, ଯେତେବେଳେ କି ଦରମା ନ ପାଇ ହଇରାଣ ହେଉଛନ୍ତି ଓଏସ୍ଆରଟିସି ୟୁନିୟନ କର୍ମଚାରୀମାନେ। ବସ୍ ସୁବିଧା ନଥିବାରୁ ଯାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଓଏସ୍ଆରଟିସି କର୍ମଚାରୀମାନେ ଡିଟିଏମ୍ କାର୍ଯ୍ୟାଳୟରେ ତାଲା ପକାଇବା ସହ ପ୍ରତିବାଦ ଆନ୍ଦୋଳନ କରିଛନ୍ତି। ସେମାନେ ଦାବି କରିଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କର ସମସ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ରାଜରାସ୍ତାରେ ବି ଆନ୍ଦୋଳନ କରିବାକୁ ପଛେଇବେ ନାହିଁ ବୋଲି କହିଛନ୍ତି ଓଏସ୍ଆରଟିସି ୱାର୍କର ୟୁନିୟନ ସଭାପତି ବାଲା ରାୟ। ଏହାର ପ୍ରତି ଉତ୍ତରରେ ସରକାର ପକ୍ଷରୁ ମତ ରଖିଛନ୍ତି ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ଇନ୍ଦିରା ନନ୍ଦ। ସେ କହିଛନ୍ତି, ଖୁବ୍ ଶୀଘ୍ର ସରକାରଙ୍କ ସହ ଏନେଇ ଆଲୋଚନା କରି ସମାଧାନ ବାଟ ବାହାର କରିବେ। କୋରାପୁଟ ଜୟପୁରରୁ ଜ୍ୟେଷ୍ଠା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।